ନାଇଁ, ଦେଖିବା ତାକୁ।
ଡର ହଉଛି, ଡର।
ଖାଲି ପକେଇଦେବି। ଗଲା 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 ଗଲା।
ଏ ଛତ୍ର ବଜାର ରୋହିତ ଭାଇ ପାନ ଦେଖିଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଇଏ ହେଉଛି ଆମର ବାଲିଝରୀ କଦବ ଛକର ଦୃଶ୍ୟ ଦେଖିପାରୁଥିବେ। ଇଏ ଆମର ବସ୍ ଷ୍ଟାଣ୍ଡ। ଆମର ବସ୍ ଷ୍ଟାଣ୍ଡ ପାଖରେ ଆମର ବାପିନା ଭାଇ ଗୋଟିଏ ଭେରାଇଟି ଷ୍ଟୋର ଦେଇଛନ୍ତି ଏବଂ ସେଇ ଭେରାଇଟି ଷ୍ଟୋରରେ ସେ ରଜ ଉପଲକ୍ଷେ ଆମର ସ୍ପେଶାଲ ରଜପାନ ବିକ୍ରୟ କରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସେ ଲାଗି ପଡ଼ିଛନ୍ତି ପାନ ଭାଙ୍ଗିବାରେ ଏବଂ ଦେଖିପାରୁଥିବେ ସେ କେତେ ସୁନ୍ଦର ସୁନ୍ଦର ପାନ ସେ ଆମର ଏଠି ପ୍ରସ୍ତୁତ କରି ତାଙ୍କର ଗରାଖମାନଙ୍କୁ ଖୁଆଇବେ। ଚାଲନ୍ତୁ, ଆଜିର ବ୍ଲଗରେ ଆମେ ଦେଖିବା ରଜ ଉପଲକ୍ଷେ ଆମର ବାପିନା ଭାଇଙ୍କ ଦୋକାନରେ କିପରି ପାନ ଭଙ୍ଗା ଯାଉଛି ତାହାର କିଛି ଦୃଶ୍ୟ। ଦେଖିପାରୁଥିବେ ସାଙ୍ଗମାନେ, ଆମର ବାପିନା ଭାଇ କିପରି ଗୋଟା ପାନପତ୍ରରେ ଚୂନ ଲଗାଉଛନ୍ତି ଏବଂ ଆମର ଆଉ ଗୋଟିଏ ପୁଅ ସବୁ ପାନ ମସଲା ଗୁଡ଼ିକକୁ ପାନରେ ପକାଉଛି। ଏବଂ ଆଜିର ବ୍ଲଗ୍ଟି ଆହୁରି ଟିକେ ଇଣ୍ଟରେଷ୍ଟିଂ ହେବ, କାରଣ ତାଙ୍କର ଏଇ ରଜ ସ୍ପେଶାଲ ପାନରେ ସେ ମଧ୍ୟ ନିଆଁ ଲଗେଇକି ଦର୍ଶକ ଆମର ଗରାଖମାନଙ୍କୁ ଖୁଆଇବେ।
ଦିଟା କିଏ ଖାଇବ? ଭଙ୍ଗା ହଉଛି, ଆମେ ଦେଇଦେବୁ। ତିନି ତିନିଟା ଛଅଟା, ଆଉ ଗୋଟେ ଚାରିଟା ଦେବୁ। ଆମର ଯୋଉ ସାଧା। ଭିଡ଼ିଓ କଲେ ଯୋଉ ଖାଇସାରିଲେ ଫେର କିଣିବ। କଣ ଆମକୁ ଭିଡ଼ିଓ କରୁଛ? ଆରେ ଏଇଟା କିଏ?
ଦଉନାହାନ୍ତି ଦୋକାନରେ।
ଏତିକି।
ରହ ତୁ, ଏବେ କହିବନି।
ମୁଁ ପାନ ଖାଇବି, ବଡ଼ ପାନ।
ନାଇଁ, ଦେଖିବା ତାକୁ।
ଡର ହଉଛି, ଡର।
ଖାଲି ପକେଇଦେବି। ଗଲା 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 ଗଲା।
ଏ ଛତ୍ର ବଜାର ରୋହିତ ଭାଇ ପାନ ଦେଖିଛ? ନାଇଁ ଦେ ତାର ରେକର୍ଡ ଦେଖ। ଧନିଆ ପାନ ମୁହୁରି ମିଶି ମିଶି ତା ଉପରେ ଖାଲି ମିଠା ଗୁଡ଼ାକ ଟିକେ ଟିକେ। ରୋହିତ ବନାରସୀ ପାନ।
ଜାଣିନ, ଫ୍ଲାଇଟ୍ ଗଲେ ଜାଣିନ, ଟ୍ରେନ୍ ଗଲେ ଜାଣିନ, କୋଉଠି ମୁତିଲେ ଜାଣିନ,
ଗୋଟେ ମାଗିଲ, ଗୋଟେ ପାଣିଟେ ଦେଲ, ପାଣି ପାଣି ରାଗିବିନି, ଆସୁନ। ମୁଁ ଗଲା ପାଣି ଦଉ, ପାଣି କ'ଣ ଗୋଟେ ପାଣିକା ବଟଲ କହିଲା, ଏ ବଟଲ କ'ଣ କହିବ ନା ଆଉ ପାଣି ପାଣି ଦେ, ପାଣି ଦେ।
ୱାଟର।
ୱାଟର, ପାଣିକା ବଟଲ।
ଉପରେ ବେଲ୍ ମାରିଛି ଜାଣିନି।
ପାଣି ଦବ।
ଉପରେ ବେଲ୍ ମାରିବ।
ଆରେ, ଆପଣ ପାନ ତ ନେବେ କି ମୁଁ ଯଦି ଏଇଥିରୁ ନେବେ?
ହେଁ?
ଆପଣ ଏଇଥିରୁ ନେବେ କି ଏଇଥିରୁ ଦେଇଦେବି ନେବେ?
କୋଉଟା ଠିକ ବୋଲି ଭାବୁଛ?
ସବୁ ଠିକ ମୋର।
ଆଉ ସେଇଟା ଆମେ କରିବୁ କାହିଁକି ହବ?
କୋଉଟା ଠିକ ଏଇଟା ଦିଅ। ହଁ, ସବୁ ଏଇ ଭାଙ୍ଗିକି ଗୋଟେ ପୁରା ଷ୍ଟକ୍ ହେଇକି ରହୁଛି। ତିନିଟା ଦେଇଦେବେ।
ଆମକୁ ତିନିଟା ଜରି ଦିଅ।
ଖାଲି ଦିଅ। ପାନ ଫାନ ଦେଖେଇ ପକଉଛନ୍ତି।
ହେଇଗଲାଣି ଖାଲି।
କାଳିଆ ଷଣ୍ଢ ଆସିଛନ୍ତି, କାଳିଆ ଷଣ୍ଢ ଆସିଛନ୍ତି ପାନ ପାଇଁ, ପାନ ଖାଇବେ।
ଗୋଟାରେ ଚାରିଟା, ଗୋଟେ ତିନିଟା, ଗୋଟେ ଦିଟା, ଗୋଟେ ସେ ଖାଇଲା।
ପାନ ଖାଇବେ, ହଜମ ହବ।
ଗୋଟେ ହେଇକି ଯିବ ଦେଖାଉଛନ୍ତି ମତେ, ଖାଲି ପାନ ଦେଖିବ ନା। ରଜକୁ ଇନଭିଟେସନ ଦେଇ ଦେଇଛନ୍ତି, ପିଲାଟା ତା ପଛରେ ମଲା।
ଇନଭିଟେସନ ଏଟା କଣ ବନ୍ଦ ହବନି?
ଦେଖ ଗଲା।
ବନ୍ଦ କେମିତି କରିବ?
ସେଟା ଗୋଟେ ସିଏମ୍ ପ୍ରୋଗ୍ରାମ ମାନେ ଇଏ ହେଇଯାଉଛି।
ଗୋଟାକରେ ଦିଟା, ଗୋଟେ ତିନିଟା, ଗୋଟାରେ ଚାରିଟା।
ପିଲାଟା ତ ମରିଯାଇଛି, ଭାତ କିଆଁ ଖାଇବ ଆଉ? ଏକାଥରେ ଭୋକିଲା ରହିଯିବ। ପିଲା ଗୋଟେ ମରିଗଲା ବୋଲି ଆଉ କିଛି କରିବନି।
କଣ ବୁଝେଇବା କଥା କହୁଛ?
ପିଲା ମରିଗଲା ବୋଲେ ଘରେ ରହିଛ, କିଛି ଆସନି ରୋଡ।
ନାଇଁ।
ଭାଗବତ ହବ ତ ଟିକେ।
ଦୁନିଆ କାହା ପାଇଁ ରହେନି ହେଲା କି? କଣ କହୁଛ?
ଏଇ ଯାଇ ବାପୁ ବାକି ଆଇଲେଣି।
ଏ ତ ଆଇଲେଣି ଆଉ।
କାଲିକା ଠାକୁରାଣୀ ପଠେଇବେ ପିଲା ସେତିକି ତା କାମ।
ଏଇଥର ହବ। ଏ ନେ ପାଣ୍ଡୁ, ସେ କହୁଛି ମୋର ଲାଇଟ୍ କଲେ ଆଉ ଟିକେ ଷ୍ଟେଡି ହବ।
ବାବା, ଇଏ ଟଙ୍କାଟା ଆମ୍ବୁଲ।
ଭିଡ଼ିଓ
ଏ ଏଇଥର ପଳେଇଲା ରେ ପାଣ୍ଡୁ।
ସୁଶୀଲ।
ଭାଇ, କେତେଟା?